ଏଥର ଝଟକା ଦେବ ଚିକେନ ଭୋଜି। ଆଉ ପକେଟକୁ ସୁହାଉନି ଦର। ମାତ୍ର 8 ଦିନରେ ବଢିଲାଣି 100 ଟଙ୍କା। ରାଜଧାନୀ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଚିକେନ ଦର ଏବେ 300 ଟଙ୍କାରେ ପହଞ୍ଚିଲାଣି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଦେଖାଦେଇଛି ଗଭୀର ଅସନ୍ତୋଷ। ଦାନା ମୂଲ୍ୟରେ ବୃଦ୍ଧି ହେତୁ ବିଭିନ୍ନ କମ୍ପାନୀ ଚିକେନ ଦରରେ ମଧ୍ୟ ବୃଦ୍ଧି ଘଟାଇଛନ୍ତି, ଯାହା ଯୋଗୁଁ ମାତ୍ର 8 ଦିନରେ ଚିକେନ କିଲୋ ପିଛା 100 ଟଙ୍କା ବଢିଲାଣି। ତେବେ ଖାଲି ଯେ ଗ୍ରାହକ ଅସନ୍ତୋଷ ରହିଛନ୍ତି ତା ନୁହେଁ, ଏହି ଦର ବୃଦ୍ଧିର ଶିକାର ଚିକେନ ଦୋକାନୀମାନେ ମଧ୍ୟ ହୋଇଛନ୍ତି। ଦର ବୃଦ୍ଧି ହେତୁ ବେପାର କମିଥିବାରୁ ସେମାନେ ମଧ୍ୟ କ୍ଷତି ସହୁଥିବା କହିଛନ୍ତି।
ମାର୍କେଟରେ ଚିକେନ ଦୋକାନ ବ୍ରଏଲର ରେଟ୍ ଆଗରୁ 180ରୁ 200 ଲେଖା ବିକ୍ରି ହେଉଥିଲା। କମ୍ପାନୀ ବାଲା ସଡନଲି ରେଟ୍ ବଢ଼େଇ ଦେଲେ। ବଢ଼େଇ ଦେବାରୁ ଆମେ ଯେଉଁ ଅର୍ଡ଼ର ରଖୁଛୁ ବର୍ତ୍ତମାନ ବହୁତ ଲସ୍। ଯେହେତୁ ଆଗରୁ ରଖିଦେଇଛୁ ଅର୍ଡ଼ର, କମ୍ପାନୀ 5-10 ଟଙ୍କା ବଢ଼େଇଥିଲେ ହଁ ଗୋଟେ ମାଇନସ୍ ପ୍ଲସ୍ ହେଇଯାଇଥାନ୍ତା। କିଲୋରେ 42 ଟଙ୍କା ଆଜ୍ଞା ବଢ଼ିଛି।
ଏବେ କେତେ ମାନେ?
ଏବେ 280 ଟଙ୍କା ଡ୍ରେସିଂ ବିକ୍ରି ହେଉଛି ଆଜ୍ଞା। ବିକିକି ବି ଲସ୍ ହେଉଛି ଆଜ୍ଞା, ଦେଇ ହେଉନି ମହାଜନ ପଇସା।
ଲାଇଫ୍?
ଲାଇଫ୍ଟା ଆଜ୍ଞା ସେଇ 170-80 ଭଳିଆ ରହୁଛି ଆଉ।
ଡ୍ରେସିଂଟା 280?
ଆଜ୍ଞା, 280 70 ଏମିତି ଆଉଛି। ସେ ଦାନା ରେଟ୍ ବଢ଼ିଛି ବୋଲି ବଢ଼େଇଛନ୍ତି, କିନ୍ତୁ ଏତେ ବଢ଼େଇବା କଥା ନୁହେଁ। ମ୍ୟାକ୍ସିମମ୍ ରେଟ୍ ହେଇଗଲା। 200 220 ହେଲେ ମିନିମମ୍, 280 ଟଙ୍କା ମାନେ ବହୁତ ମ୍ୟାକ୍ସିମମ୍ ରେଟ୍ କରିଦେଲେ ଆଜ୍ଞା। ଯେହେତୁ କଷ୍ଟମର ସବୁ ଆମ ଉପରେ ଅଶାନ୍ତି, ହଁ କାଲି ଭାଇ ଏତିକି ରେଟ୍ରେ ନେଇଥିଲୁ, ଆଜି ଏ ରେଟ୍ ହେଇଗଲା, ଏମିତି ହେଇଗଲା, ବିଶ୍ୱାସ କରୁନାହାନ୍ତି, ଖରାପ ଭାବୁଛନ୍ତି ଆମକୁ।
ବଜାରରେ ବିଭିନ୍ନ ସାମଗ୍ରୀର ଦର ଏବେ ଆକାଶ ଛୁଆଁ ହେବାରେ ଲାଗିଛି। ଏହା ସହ ତାଳ ଦେଇ ବଢ଼ି ଚାଲିଥିବା ଚିକେନ ଦର ଆମିଷହାରୀମାନଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। Bureau report, Odisha Reporter.